ରାଜ୍ୟରେ ଚାଲିଥିବା ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ବିଜୁ କୃଷକ କଲ୍ୟାଣ ଯୋଜନାର ଆଜି ସମୀକ୍ଷା କରିଛନ୍ତି ମୁଖ୍ୟ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। କେନ୍ଦ୍ର ସରକାର ଆଗାମୀ ଆର୍ଥିକ ବର୍ଷରୁ ଗରିବ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ସୀମା 1 ଲକ୍ଷ ଟଙ୍କା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାକୁ NHPS National Health Protection Scheme କୁହାଯାଉଛି।
ନୂଆ ସ୍କିମ୍ ଯେଉଁଟା ଥିଲା ନ୍ୟାସନାଲ୍ ହେଲ୍ଥ ପ୍ରୋଟେକ୍ସନ୍ ସ୍କିମ୍, ସେଇଟା ଆହୁରି ଫାଇନାଲାଇଜ୍ ହେଇନି। ତେଣୁକରି ଆମେ ଯେଉଁ ଏକ୍ଜିଷ୍ଟିଂ ସ୍କିମ୍ସ ଆମର ଚାଲିଛି, ବିଜୁ କୃଷକ କଲ୍ୟାଣ ଯୋଜନା ଏବଂ RSBY, ତାକୁ ଆମେ କଣ୍ଟିନ୍ୟୁ କରିବୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାଙ୍କର କିଛି ଫାଇନାଲାଇଜ୍ କରିପାରୁନାହାନ୍ତି, ତେଣୁକରି ଆମର ଏଇଠି ସ୍କିମ୍ଟାକୁ ବି ଆମେ we are not able to give final route to.
National Health Protection Scheme ଯୋଜନା ସମ୍ପର୍କରେ ପୂର୍ଣ୍ଣାଙ୍ଗ ଚିତ୍ର ଆସିବା ପରେ ରାଜ୍ୟ ସରକାର ସେଭଳି ଭାବେ ସ୍ୱାସ୍ଥ୍ୟ ବୀମା ତିଆରି କରିବେ। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରମୋଦ କୁମାର ମେହେର୍ତ୍ତା। ବର୍ତ୍ତମାନ ପ୍ରଚଳିତ ସ୍ୱାସ୍ଥ୍ୟ ବୀମାରେ କେନ୍ଦ୍ର ସରକାର 60% ଅର୍ଥ ଦେଉଥିବା ବେଳେ ରାଜ୍ୟ ଦେଉଛି।
ଗୋଟେ ସ୍କିମ୍ ଆସୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନ୍ୟାସନାଲ୍ ହେଲ୍ଥ ପ୍ରୋଟେକ୍ସନ୍ ସ୍କିମ୍, ସେଟା 2018 31 ମାର୍ଚ୍ଚ ପର୍ଯ୍ୟନ୍ତ ସେ କହିଛନ୍ତି ଆପଣଙ୍କର ଯେଉଁ ସ୍କିମ୍ ଅଛି ବର୍ତ୍ତମାନ RSBY ଆଉ ୟା ଅନ୍ୟାନ୍ୟ ଷ୍ଟେଟ୍ ସ୍ପେସିଫିକ୍ ସ୍କିମ୍, ସେଟା କଣ୍ଟିନ୍ୟୁ କରିବେ 2018 ପର୍ଯ୍ୟନ୍ତ, ମାର୍ଚ୍ଚ ପର୍ଯ୍ୟନ୍ତ। ତାରପରେ NHPS roll out ହେବ 1 ଏପ୍ରିଲ 2018ରୁ। ତ ଆମେ ସେଇ ଚର୍ଚ୍ଚା କରିଥିଲୁ କି ସେଟାକୁ ଆମେ RSBY ଆଉ BKKYକୁ ଏକ୍ସଟେଣ୍ଡ କରିବୁ।
କଂଗ୍ରେସର ପରାଜୟ ପାଇଁ କେବଳ ପ୍ରସାଦ ହରିଚନ୍ଦନ ଦାୟୀ ନୁହନ୍ତି, ଅନ୍ୟ ନେତାମାନେ ବି କିଛି କଲେ ନାହିଁ। କେବଳ ନବ ଦାସଙ୍କ ବ୍ୟତୀତ କେହି ଭଲ କରିନାହାନ୍ତି। ଏପରି ସ୍ଥଳେ ପ୍ରସାଦଙ୍କୁ ଦୋଷ ଦେବା ଠିକ୍ ହେଉନାହିଁ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ।
ଏଭଳିଆ ଶିକ୍ଷିତ କିଏ ଆମ ରାଜନୀତି ଭିତରେ ଅଛି କହିଲ? ମୋ ଜୋଇଁ ବୋଲି ନୁହଁ। କିଏ ଏ ଭଦ୍ର କିଏ ଅଛି, ବ୍ୟବହାର କିଏ ଅଛି, କାହା ପାଖେ ଜ୍ଞାନ ଅଛି? ଏ ଯେଉଁଗୁଡ଼ାକ ବୋବଉଛନ୍ତି ହଁ କମ୍ପାନୀ।
ଭଦ୍ରକ ହିଂସାକାଣ୍ଡ ଘଟଣାରେ ଟାଉନ ଥାନା ପୋଲିସ ବଜରଙ୍ଗ ଦଳ ସଂଯୋଜକ ମାନସ ମହାନ୍ତିଙ୍କୁ ଗିରଫ କରିଛି। ହିଂସାକାଣ୍ଡକୁ ଉସ୍କେଇବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟକୁ ନେଇ ଭଦ୍ରକ ସହରରେ ଦେଖାଦେଇଥିଲା ହିଂସା। ପୂର୍ବରୁ ତିନି ପ୍ରମୁଖ ରାଜନୈତିକ ଦଳର କର୍ମୀ ଗିରଫ ହୋଇଥିବା ବେଳେ ଆଜି ବଜରଙ୍ଗ ଦଳର ସଂଯୋଜକଙ୍କୁ ଗିରଫ କରାଯାଇଛି। ସ୍ନାନବେଦୀ ଉପରକୁ ସେବାୟତଙ୍କ ଚଢ଼ିବା ଉପରେ କଟକଣା ଲଗାଯାଇଛି। ସବୁ ସେବାୟତ ମଣ୍ଡପକୁ ଚଢ଼ିପାରିବେ ନାହିଁ। କେବଳ ଅଧିକାର ପ୍ରାପ୍ତ ସେବାୟତ ମଣ୍ଡପ ଉପରକୁ ଚଢ଼ିବା ସୁଯୋଗ ପାଇବେ ବୋଲି ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ କହିଛନ୍ତି। ରଥରେ ଚଢ଼ିବା ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରାଯିବ। କିଏ ମହାପ୍ରଭୁଙ୍କୁ ଛୁଇଁ ପାରିବେ ତାର ତାଲିକା ଶ୍ରୀମନ୍ଦିର ପ୍ରଶାସନ ଦେବ। ପ୍ରଶାସନର ତାଲିକାକୁ ପୁଲିସ କାର୍ଯ୍ୟକାରୀ କରିବ ବୋଲି ପୁରୀ ଏସ୍ପି କହିଛନ୍ତି। ଶ୍ରୀଜୀଉଙ୍କ ରଥଯାତ୍ରା ପାଇଁ ବସିଥିଲା ଦ୍ୱିତୀୟ ସମନ୍ୱୟ କମିଟି ବୈଠକ। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ବୈଠକରେ ଜିଲ୍ଲାପାଳ, ଏସ୍ପି, ସବୁ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ତେବେ ତିନି ଚାରୋଟି ନିଯୋଗର ସେବାୟତ ଏହି ବୈଠକରେ ଯୋଗ ଦେଇଥିବା ବେଳେ ଅନ୍ୟ ସେବାୟତମାନେ ବୈଠକକୁ ଆସିନଥିଲେ। ରଥଯାତ୍ରା ସମନ୍ୱୟ ବୈଠକ ବର୍ଜନ ପାଇଁ ଶ୍ରୀମନ୍ଦିରରେ ସେବାୟତଙ୍କ ପୋଷ୍ଟର ମାରିଥିଲେ। ଏହାକୁ ନିନ୍ଦା କରି ଜିଲ୍ଲାପାଳ କହିଛନ୍ତି, ଉପଯୁକ୍ତ ଫୋରମରେ କାମ କର। ତୃତୀୟ ସମନ୍ୱୟ ବୈଠକ ପୂର୍ବରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ନୀଳାଦ୍ରି ବିଜେ ବିଶୃଙ୍ଖଳାର ସମାଧାନ କରିବାକୁ ଦାବି କରିଛନ୍ତି ସେବାୟତ। ସେପଟେ ତୃତୀୟ ସମନ୍ୱୟ ବୈଠକ ପୂର୍ବରୁ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଜଗମୋହନ ମରାମତି ମାମଲାରେ ଆଜି ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ପୁରୀ ଜିଲ୍ଲାପାଳ ଏବଂ ଏସ୍ଆଇ। ନିର୍ଦ୍ଧାରିତ ସମୟ ମଧ୍ୟରେ ଜଗମୋହନ ମରାମତି କାର୍ଯ୍ୟ ଶେଷ ହେବ ବୋଲି ଏହି ସତ୍ୟପାଠରେ ଦର୍ଶାଯାଇଥିବା ଜଣାପଡ଼ିଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମେ 18ରେ ହେବ ବୋଲି ଆଇନଜୀବୀ ଅଶୋକ ମହାପାତ୍ର ସୂଚନା ଦେଇଛନ୍ତି। ମହାନଦୀ ଜଳ ବିବାଦ ନେଇ ସୁପ୍ରିମକୋର୍ଟରେ ନିଜର ପକ୍ଷ ରଖିଛନ୍ତି କେନ୍ଦ୍ର ସରକାର। ଏହାସହ ରାଜ୍ୟ ସରକାରଙ୍କ ପକ୍ଷରୁ ମହାନଦୀ ଉପରେ ଛତିଶଗଡ଼ କରୁଥିବା ପ୍ରକଳ୍ପ ବାବଦରେ ଅଧିକ ତଥ୍ୟ ଉପସ୍ଥାପନ କରାଯାଇଥିବା ଜଣାପଡ଼ିଛି। ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ ଶେଷ ସପ୍ତାହରେ କରାଯିବ ବୋଲି କୋର୍ଟ କହିଛନ୍ତି। ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ର ରମନ ସରକାର ବେଆଇନ ଭାବେ ପ୍ରକଳ୍ପ ନିର୍ମାଣ କରୁଥିବା ବେଳେ ଏହାକୁ ବିରୋଧ କରୁଛନ୍ତି ଓଡ଼ିଶା ସରକାର। ପ୍ରକଳ୍ପ ନିର୍ମାଣ କାମ ବନ୍ଦ କରିବା ସହ ଅନ୍ତଃରାଜ୍ୟ ନଦୀ ଜଳ ବିବାଦର ସମାଧାନ ପାଇଁ ଏକ ଟ୍ରିବ୍ୟୁନାଲ ଗଠନ କରିବାକୁ ଦାବି କରିଛନ୍ତି ଓଡ଼ିଶା ସରକାର। କେନ୍ଦ୍ରାପଡ଼ା ଜିଲ୍ଲାର ପାରାଦୀପ ହରିଦାସପୁର ରେଲୱେ ଲାଇନ୍ ନିର୍ମାଣ କାମକୁ ବିରୋଧ କରିଛି ମାର୍ଶାଘାଇ ବ୍ଲକର ବିସ୍ଥାପିତ କୃଷକ ମହାମଞ୍ଚ। ଅଧିକ କ୍ଷତିପୂରଣ ଦାବିରେ ତୁମକା ପଞ୍ଚାୟତବାସୀ ରେଲୱେ ଲାଇନ୍ କାମକୁ ଅଟକାଇବା ପରେ ଉତ୍ତେଜନା ଦେଖାଦେଇଥିଲା। ମାର୍ଶାଘାଇ ଥାନା ଆଇଆଇସି ଓ ମାର୍ଶାଘାଇ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବା ପରେ ପୁଣି କାମ ଆରମ୍ଭ ହୋଇଛି। ପରିସ୍ଥିତିକୁ ନଜରରେ ରଖି ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି।
କଟକ ଜିଲ୍ଲା ସାଲେପୁର ବହୁଗ୍ରାମରେ ବିବାହ ଭୋଜିର ଗଣ୍ଡଗୋଳକୁ ନେଇ ଗୋଷ୍ଠୀ ସଂଘର୍ଷ। ଗତକାଲି ବିଳମ୍ବିତ ରାତିରେ ବିଶ୍ୱନାଥପୁର ଓ ବହୁଗ୍ରାମର ଯୁବକ ମୁହାଁମୁହିଁ ହୋଇଛନ୍ତି। ବିଶ୍ୱନାଥପୁର ଗାଁର ଯୁବକମାନେ ବହୁଗ୍ରାମ ବଜାରରେ ଭଙ୍ଗାରୁଜା କରିବା ସହ ଲୋକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ହିଂସାକାଣ୍ଡ ପ୍ରତିବାଦରେ ବହୁଗ୍ରାମ ଗାଁ ଲୋକେ ବହୁଗ୍ରାମ ବଜାରଠାରେ ଟାୟାର ଜାଳି ଦୀର୍ଘ ସମୟ ଧରି କଟକ ଚାନ୍ଦବାଲି ରାସ୍ତା ଅବରୋଧ କରିଥିଲେ। ସେପଟେ ଜଗତପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୁ ହଟିଛି। ପାର୍ବତୀ ସାସମଲଙ୍କୁ ମାଡ଼ ପ୍ରତିବାଦରେ ଥାନା ଘେରାଉ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଏରସମା ଥାନା ଘେରାଉ କଲା ଜଗତସିଂହପୁର ଜିଲ୍ଲା ବିଜେପି। ଭୁବନେଶ୍ୱରରେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବେଳେ ମୋଦିଙ୍କୁ ରୋଡ୍ ଶୋରେ ଚିଠି ଦେଇଥିଲେ ଏରସମା ଅଞ୍ଚଳର ମହିଳା ପାର୍ବତୀ ସାସମଲ। ଏହାପରେ କିଛି ବିଜେଡି କର୍ମୀ ପାର୍ବତୀଙ୍କୁ ତାଙ୍କ ଗାଁରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। କିନ୍ତୁ ଏହି ଘଟଣାରେ ପୋଲିସର ନୀରବତାକୁ ପ୍ରତିବାଦ କରିଛି ଜିଲ୍ଲା ବିଜେପି। କାହିଁକି ଏଯାଏ ଅଭିଯୁକ୍ତକୁ ଗିରଫ କରାଯାଇନି ବୋଲି ଦଳ ପ୍ରଶ୍ନ କରିଛି। ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ବିଜେପି ପକ୍ଷରୁ ଏରସମା ଥାନା ଘେରାଉ କରାଯାଇଛି।